ବଲାଙ୍ଗିର ଜିଲ୍ଲାର କଳା କ୍ଷେତ୍ରରେ ଇତିହାସ ରଚନା କରିଛନ୍ତି ପୁଇଁନ୍ତଳା ଢୋଲମୁହୁରୀର ଯୁବ କଳାକାର। ଜିଲ୍ଲାରେ ପ୍ରଥମ ଥର ପାଇଁ ୫ ଜଣ ଯୁବ କଳାକାର ଭାରତ ସରକାରଙ୍କର ସଂସ୍କୃତି ମନ୍ତ୍ରାଳୟ ପକ୍ଷରୁ ଜୁନିୟର ଫେଲୋସିପ୍ ପାଇବା ପାଇଁ ଚୟନ ହୋଇଥିବା ବେଳେ ୪ ଜଣ ଗୋଟିଏ କଳା ସଂସ୍କୃତି ଅନୁଷ୍ଠାନର ଅଟନ୍ତି। ପୁଇଁନ୍ତଳା ବ୍ଲକ ଢୋଲମହୁରୀ କଳା ପରିଷଦର ୪ ଜଣ କଳାକାର ପ୍ରକାଶ ନନ୍ଦ, ଅର୍ଜୁନ ବିଭାର, ଅର୍ଜୁନ ନନ୍ଦ ଏବଂ ସୁଦେଷ୍ଣା ଭୋଇ। ଅଞ୍ଚଳରେ ହଜିଯାଉଥିବା ବାଦ୍ୟ କଳା କଳାକୃତି ଉପରେ ଅଧିକ ଗବେଷଣା କରିବାକୁ ପ୍ରୋତ୍ସାହନ ରାଶି ସହିତ ସନ୍ଦର୍ଭ ଦାଖଲ କରିବାର ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏହିସବୁ ନେଇ ଯୁବ କଳାକାରମାନଙ୍କ ନିକଟକୁ ଏବେ ପ୍ରଶଂସକଙ୍କର ଶୁଭେଚ୍ଛାର ସୁଅ ଛୁଟିଛି।
ତ ପହଲା କରି ବହୁତ ଧନ୍ୟବାଦ ଦେମି, କାଁ ଥିଲେ କି ଆମକୁ 2019 ଆରୁ 2020ର ଜୁନିୟର ଫେଲୋସିପ୍ ରିସର୍ଚ୍ଚ କରବାର୍ ଲାଗି ଦେଇଛନ୍। ମୋ ନାଁ ପ୍ରକାଶ ନନ୍ଦ, ଆଉ ମୋର୍ ସାଙ୍ଗେ ବି ଯିଏ ଅଛନ୍ ଅର୍ଜୁନ ବିଭାର, ସେ ବି ପାଇଛନ୍ ଆଉ ମୁଇଁ ବି ପାଇଛେଁ। ଇଆଡ଼େ ବି ଅଛନ୍ ମୋର୍ ଅର୍ଜୁନ ନନ୍ଦ, ଆଉ ଗୋଟେ ଭଉଣୀ ଯେନ୍ଟାକି ସୁଦେଷ୍ଣା ଭୋଇ। ଆମେ ଚାରିଜଣକେ ମନୋନୀତ କରିଛନ୍। ଏତେ ଗୋଟେ ଖୁସି ଲାଗୁଛେ କି ଯେ ଆମର୍ ଗୋଟେ ଅନୁଷ୍ଠାନର ଆମେ ଚାରିଜଣ ଏକା ପାଇଛୁଁ। ଯେ ଗୁରୁ ଶ୍ରୀ ନୀଳାଞ୍ଚଳ ନନ୍ଦ, ସେ ବି ଜୁନିୟର ଫେଲୋସିପ୍ ଥିଲେ। ଆମେ ବି ତାମାନେ ତାଙ୍କର ନୁ ଯେତେ ଶିକ୍ଷା ନେଇକିରି ତାମାନେ ଏଇଟା ପାଇଛୁଁ। ଆର୍ ଭାରତ ସରକାର ବହୁତ ବହୁତ ଧନ୍ୟବାଦ।
ପୁଇଁନ୍ତଲା ବ୍ଲକର ପଛଆଡ଼େ ଆମର ଢୋଲମୁହୁରୀ ଅନୁଷ୍ଠାନ ଅଛି। ସେ ଅନୁଷ୍ଠାନର ମୋହରି ବାଦକ ରୂପେ ଆଜି ଭାରତ ସରକାର ମୋତେ ଯେନ୍ ଆୱାର୍ଡ଼ ଦେଇଛନ୍ CCRT new ଦିଲ୍ଲୀରୁ, ସେମାନଙ୍କୁ ମୁଁ ବିଶେଷ କରି ଧନ୍ୟବାଦ ଦେମି। ତାର ସଙ୍ଗେ ମୋତେ ଯେନ୍ ଭାରତ ସରକାର ଆୱାର୍ଡ଼ ଦେଇଛନ୍, ଇ କାର୍ଯ୍ୟକ୍ରମକେ କେନ୍ତା କରି ରିସର୍ଚ୍ଚ କର୍ମା, ଇ ବାବଦରେ କାଣା ଏଇଟା ତାକେ ଆମେ ଗବେଷଣା କରି କରି ଗବେଷକ ହେଇକରି ଇ ଉପରେ ସବୁ ମୋ ଭାରତ ସରକାରକେ ଦେମି ବୋଲି ଆଶା କରୁଛେଁ।